ଦି ବ୍ୟାଗ ମଦ ବନେଇବୁ। ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ପୁରା ଟାୟାର୍ଡ ଲାଗିଲାଣି। ଦେ, ଦି ବ୍ୟାଗ ମଦ ବନା, ମାରିଦେଲା ପରେ ଦେଖିବୁ ଯୋଉ ଡାଲମା ସେଇ ଡାଲମା।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି।
ମଦ ଦି ପ୍ୟାକ୍ ନିହାତି ଦରକାର। ବସୁ ମ୍ୟାଡ଼ାମ, ଦି ପ୍ୟାକ୍ ମଦ ବନେଇବୁ।
ପାରିବିନି।
ପାରିବୁନୁ? ମୁଁ ତୋତେ ତମରେ ମାଛ ଧରିବାକୁ କହିଲା କଣ? ପାରିବୁନୁ କଣ? ଦେ ଦି ପ୍ୟାକ୍ ମଦ।
ରାଜ, ମୁଁ ଏସବୁ ପାରିବିନି, ଏସବୁ ମୁଁ କରିଜାଣିନି।
ହଁ, ବନା।
ଆରେ, ତାକୁ କାହିଁ ଦେଲ କଣ?
ଏଇ କଣ ସେଠି ବସିଲାଣି?
ଆଉ ତମେ ପେଲିଦେଲ, ସେ ବସିଗଲା।
ନା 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 ନା, ତୁ ସେଠି ବସିବୁନୁ, ତୁ ତଳେ ବସିକି ମଦ ବନେଇବୁ। ସେଠି ଶନିର ମୋର ଷ୍ଟାଇଲରେ ବସିବୁ ତଳେ। ତମ ଠେକୁଆ ଦେଖି ମୋ ବଡ଼ ଖୁସି ହେଇଗଲାଣି।
ମନରେ ଭାବିକି ଡାଇଲଗ।
ଏଇ, ଟିକେ ଟମାଟୋ, ଲେମ୍ବୁ, ରସୁଣ ଚକଡ଼ା ହବ ପରିଷ୍କାର। ବାସ୍ ବାସ୍।
ଏ ଦେଖ ରାଜ, ଏ ମ୍ୟାଡାମ କେକ୍ ତିଆରି କରୁଛନ୍ତି, ଟିକେ ବି କମ ବେଶୀ ନାହିଁ। ଦେଖୁନ, ଗ୍ଲାସରେ ସମାନ ମଦ ଅଛି।
ତମେ ବୋଧେ ଜାଣିନା, ମ୍ୟାଡାମଙ୍କ ବାପା ହେଉଛନ୍ତି ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦୁଆ। ହଁ, ଗଭର୍ଣ୍ଣମେଣ୍ଟ କାହାକୁ ସେ ଛାଡ଼ିବେନି ନା ନା।
କଣ କହିଲ ରାଜ? କଣ କହିଲ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
କଣ ଏମିତି ସେମିତି ମଦୁଆ ନା କଣ?
ଆଉ
ନା, ସେ ଓସ୍କାର ପାଇଛନ୍ତି ସେଥିରେ।
ଭୁଲ କହିଲୁ ସନି। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି। ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି। କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି? ପରପୁରୁଷ ସହିତ ମଦ ପିଉଛି?
ପର କିଏ?
ପର କିଏ? ଏଇଟା ଆଜିକାଲି ସୋସାଇଟିରେ କମନ କଥା। ସୋସାଇଟି କଥା କହନା ସନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି। ସେ କଣ କହୁଛ? ମତେ ଶସ୍ତା ଝିଅ କହିଲା?
ତମକୁ ଶସ୍ତା ଝିଅ କହିଲା?
କହିଲା ତ।
ଏ ସରି, ମୋ ଶସ୍ତା ଝିଅ କହିଲା? ୟା ଖୁନ୍ଦା ଦେବି ତ ଆଗ ଦାନ୍ତ ଭାଙ୍ଗି ଦେବି। ଆରେ ଦେଖ, ମୁଁ ସୋନିଙ୍କ ଷ୍ଟାଇଲରେ କିସ୍ କରୁଛି। ସିଆଡ଼େ ମୁହଁ ବୁଲିକି ଦେଖିପାରିବ।
ସେ ଅନେକ ଏ ସିଆଡ଼େ କିଏ ଅଛି? ଇଆଡ଼େ ନା।
ୟାର ଦେଖେ କେମିତି ଠେକୁଆ କିସ୍ ହବ ଦେଖେ।
ଏଇ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
କିଲୋ କରିଆନି।
ଆଉ ଗୋଟେ ଦିଅ ନା। କଣ ମତେ ବାରମ୍ବାର ଠେକୁଆ ଠେକୁଆ କହି ଚାଲିଛ?
କୃଷ୍ଣା!
ଇଏ ରାଗ।
ନା କୃଷ୍ଣା!
କିଛି କରିବେନି।
ତମ ବୋପା ଝିଅ, ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କଣ? ଚାଲ, ବାପା ଆଗରେ କିଛି କହିବୁନି, ଏକ ଦେବି ପାତାଳକୁ ପଡ଼ିବ।
କୃଷ୍ଣା, କୃଷ୍ଣା!
ବାପା, ବାପା, ଆପଣ ଆସି ଆମ ଘରେ! ହେ ଭଗବାନ, ରାମ ରାମ।
ତମେ ମତେ ବାପା ଡାକିଲ?
ବାପାଙ୍କୁ ବାପା କହିବି ନା କଣ? ଆପଣ ଭଗବାନ ମୋ ପାଇଁ, ଜାଣିଛନ୍ତି?
ଆପଣ?
ଆପଣ ମୋ ପାଇଁ ବାବା, ଭଗବାନଙ୍କୁ ସାମ୍ନାରେ ଦେଖିଛନ୍ତି।
ମୋ କାନ ଶୁଣୁଛି ନା କି ଶୁଣୁଛି ବା?
ବାବା, ଆପଣଙ୍କୁ ଦେଖିବା ଯିବା ଆଖି ପବିତ୍ର ହେଇଗଲା ବାପା। ବାବା, ଆପଣ ଖାଇଛନ୍ତି ନା?
ହଁ।
ଖାଇଛନ୍ତି, ଯା।
ଗରମ ଗରମ ଚଟଣି ଖାଇଛି।
ହଁ, କୃଷ୍ଣ, ଏଦିନ ପରେ ବାପା ଆସୁଛନ୍ତି। ମୁଣ୍ଡିଆଟା ମାନେ ଆମ ଘର ସଂସ୍କାର କୋଉଠି ବାବା?
ବାବା, ମୋ ସ୍ୱାମୀ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛନ୍ତି ଆଉ ମୁଁ ବହୁତ ଖୁସି ବାବା, ବହୁତ।
ବାବା, ଟିକେ ପାଦଟା ଧୂଳି ଧୂଳି।
ନାଇଁ, ନାଇଁ, ନାଇଁ।
ଆପଣଙ୍କୁ ଦେଖିବାକୁ ଆଖି ପବିତ୍ର ହେଇଗଲା। ମୁଁ ସାକ୍ଷାତ ରାମଚନ୍ଦ୍ରଙ୍କ ସାମ୍ନାରେ ଦେଖୁଛି। ବୋଲ ଅମ୍ବେ ଭଗବାନ, ହରି ବୋଲ।
କଣ ବାବା, ମୋ ଆୟୁଷରେ ତମେ ବଞ୍ଚେଇବ ବାବା, ବହୁତ ବଞ୍ଚେଇବ। ହଁ ବାବା, ଏବେ ଆଉ ଭକ୍ତି କରନି। ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପ ମନ ବୁଝିଲାନି, କୋଡ଼ିଏ କୋଡ଼ିଏ ହେଲା, ଦେଖିବାକୁ ଚାଲି ଆସିଲି। ଏ ମା, ତୋ ହାତରେ ଗୋଟେ ମଦ ବୋତଲ କାଇଁ? ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାପା? ସେଟା ମଦ ବୋତଲ ନୁହଁ।
ମଦ ବୋତଲଟା?
ମତେ ଦବା ପାଇଁ କପ୍ସିର ପାଣି ଥିଲା, ବୋତଲଟି ହାତରେ ପଡି ଭାଙ୍ଗିଗଲା। ତେଣୁ ରଫୁର ବୋତଲରେ ସଂଗ୍ରହ କରିକି ସେ ରଖିଛି। ସେଟା ମଦ ନୁହଁ, ମଦ ଆଉ ନାରୀ ଢେର ଦୂରରେ। ବୋଲ ଅମ୍ବେ ଭଗବାନ, ହରି ବୋଲ।
ମାରେ, ତତେ ରାତିରେ କାଲି ମୁଁ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛି। ମୋ ବାପ ମଣ୍ଡ ବୁଝିଲାନି, ବୁଢ଼ୀ ଟୋଡ଼ି ହେଲା, ଦେଖିବାକୁ ତତେ ଚାଲି ଆସିଲି।
ଭଲ କଲେ।
ଆଉ ବୋଉ ଯାହା ଦେଖୁଛି ଘରେ ଉଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା ରେ ମା।
ତାହେଲେ କାହିଁକି ଆସିଥିଲ ବାପା? କିଏ ତମକୁ ଏଠିକି ଡାକିଥିଲା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଲ କଣ ପାଇଁ?
ଏ ମା।
କୃଷ୍ଣା, ବାପାଙ୍କୁ ଏମିତି କୁହନ୍ତୁ?
ସେଦିନ ଯାହା କହିଥିଲେ ସବୁ ରାଗରେ, ଅଭିମାନରେ। ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
ଆଉ ବାପା, ଆଉ କିଛି କହିବା ଦରକାର ନାହିଁ। ତମେ ଚୁପଚାପ ଘରୁ ବାହାରି ଯାଅ। ଏ ଘରେ ତମେ କେହି ମିଶିବ ନାହିଁ।
ହେଲେ ମୋ ଆଗ ଯେ ଠିଆ ହେଇ କଥା ହଉଛି, ସେ କିଏ ସେ?
ସେ ରାଜର ଶ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା କହିଲେ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ।
ଏ ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୋ ବାପାକୁ ତ ମଦୁଆ କହିଦେଲୁ ରେ ମା।
କଣ କହିବି? ଯିଏ ଦିନ ରାତି ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ମୁଁ କଣ କହିବି?
ଏ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ମୋ ମା ତ ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି। ମୋ ଦ୍ୱିତୀୟ ସ୍ତ୍ରୀ ଘରକୁ ଆସିଲେ କାଳେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିକି ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମ ମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମ ମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ିଗଲି ବୋଲି ତୋ ବାପାକୁ ମଦୁଆ କହିଦେଲୁ ରେ ମା, ତୋ ବାପାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ହେଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଳେଇ ଦଉଛି ଦେଖ।
ରାଜବାବୁ।
ଆଜ୍ଞା ବାବା।
ମୁଁ ତମଠୁ ଟଙ୍କା କରଜ ନେଇଥିଲି।
ହଁ, ନେଇଥିଲେ ବାବା।
ତମେ କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମୁଁ ଆପଣଙ୍କୁ ମାଗିଛି?
ତମେ କଣ ଏଇଭଳି ଭାବରେ ମୋ ଉପରେ ଦାଉ ସାଧିଲ? ହଁ?
କଣ ମୁଁ କଲି ବାପା?
କଣ କଲ?
କଣ କଲି?
ଏ ଅଦ୍ଭୁତ ଜନ୍ତୁ କିଏ? ଅଦ୍ଭୁତ ଜନ୍ତୁ କିଏ?
ନା ନା ନା, ଆପଣ ମତେ ଭୁଲ ବୁଝୁଛନ୍ତି ବାବା।
ହଁ?
ସିଏ ହଉଛି ମୋର ଦୂର ସମ୍ପର୍କୀୟ ନାଲିଆମ୍ବ ଧରମ। ଏଇ ଆସରା କାର୍ତ୍ତିକ ପୁନେଇ ପାଇଁ ବାସ୍ ଡଙ୍ଗା ବସେଇ ଦେଲେ, ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଖାଇଦେଇ ଘରକୁ ପଳେଇବ।
ଧରମ?
ଧରମ।
ଏ ଗୋଟେ ଧରମ ନା ଅଛି?
ନାଇଁ, ଆଉ ଯିଏ ଥିଲା 3 ବର୍ଷ ତଳେ ଛାଡ଼ି ସାରିଲାଣି, ବର୍ତ୍ତମାନ ଏଇ ଗୋଟିଏ।
ବଦଳେଇ ଚାଲିଛ, ଗୋଟା ପରେ ଗୋଟା ପରେ ଗୋଟେ ବଦଳେଇ ଚାଲିଛ ଧରମ।
ଆଇଲା ଋତୁ ଅନୁସାରେ ଆଉ।
ଛି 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 ଛି, ଏତେ ଛୋଟ ତମେ, ଏତେ ଛୋଟ ତମ ମନ, ଏତେ କଦର୍ଯ୍ୟ ଚିନ୍ତାଧାରା ତମର।
ବାପା, ମୁଁ ବଦଳି ଯାଇଛି।
ବଦଳିଛ। ଏଇ ଟିକିଏ ପୂର୍ବ କହୁଥିଲ, ବାପା ଜୋତା କାଢ, ମୋ ପାଦ ତଳେ ନେବି, ଚନ୍ଦନ।
ବୋଲ ହରି ବୋଲ।
କାଇଁ ହରି ବୋଲ କହୁଛ? ହରି ବୋଲ ପାଖେ ଅପବିତ୍ର କରୁଛ। ହରି ବୋଲ। ଛି ଛି ଛି, ଇଚ୍ଛା ହଉଛି ତମ ମୁହଁକୁ ଛେପ ପକେଇବା ପାଇଁ, ଛେପ ପକେଇବା ପାଇଁ ତମ ମୁହଁକୁ।
ଦେଖିଲ, ସବୁ ଧର ଭଉଣୀ।
ବାପ, ଆପଣ କେଡ଼େ ବଡ଼ କଥାଟା ଆପଣ ମୁହଁରେ କହିଲେ। ବାପା, ମୁଁ ବଦଳି ଯାଇଛି, ଆପଣଙ୍କ ମୁହଁରେ ଛେପ।
ଜମା କେବେ ବଦଳେ ନା, ଜମା ନୁହଁ।
ଆପଣ ମୋ ମୁହଁରେ
ଯୋଉ ଦସ୍ୟୁ ରତ୍ନାକର ତମ ସେଇ ଦସ୍ୟୁ ରତ୍ନାକର।
ବାସ୍।
ଜମା ବାଲ୍ମୀକି ତମେ ହେଇନା।
ଆପଣ ମୋ ମୁହଁରେ ଛେପ ପକେଇବେ?
ଛେପ ଦେଲେ ମୁଁ ଜୋତାରେ ମାରିବି।
ହେଇ।
ଜୋତାରେ?
ଜୋତାରେ ମାରିବି। ମୁଁ ତମ ଶ୍ୱଶୁର କଥା ମାରୁଛ।
ବୋଲ ଅମ୍ବେ ହରି।
ମୁଁ ଶ୍ୱଶୁର।
ବୋଲ ହରି। ଆଉ ଗୋଟେ।
ଏଇ, ଏଇ।
କିନ୍ତୁ ଏ କବିତା ମୋ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଛି, କିନ୍ତୁ ଭୂତ ବାହାରିବ।
ଏ ଅମଣିଷ ମୋ ଜୀବନ ନେଇଗଲା ଲୋ ମା। ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଯାଇଛି, ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଯାଇଛି। ମୋ ବାପ ନୁହେଁ ମା, ମୁଁ ହଉଛି ଗୋଟେ କଂସେଇ।
ନାଇଁ, ଇଏ ଦେଖ, ଏ, ରଖିଲା, ରଖିଲା।
ଏଇ କୃଷ୍ଣା।
ରଖି ତ ସାରିଲାଣି ଆଉ କୃଷ୍ଣ।
ସେଟା କଣ ତଳେ ରଖିଥିଲୁ? ସେଇଟା ଆଣ, ସେଇଟା ଅସଲ। ଆଉ ଦି ବ୍ୟାଗ ଦେ। କଣ ଏଡ଼ିକି ଏଡ଼ିକି ଦେଇଥିଲୁ ତ ବୋପାଇଲା ଗଦର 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 ହେଲା, ଚାଲି ଚାଲି ଗଲା। ଦେ, ଆଉ ଦି ବ୍ୟାଗ ବନା, ପିଇଦବା, ଯୋଉଟା ଲାଗିବ ସେଇଟା ଲାଗିବ।
ମୁଁ ବ୍ୟାଗ ବନେଇବିନି ଆଉ।
ଏତେ ଅଭିମାନ କଣ ମଦର ଦେ।
ବନେଇବିନି ମୁଁ।
ଭୂତ ବାହାରିଲା।
ଏଇଟା କେତେବେଳେ ଉଠି ଆସିଲା? ଏଇ, ତୁ କଣ ତୋ ସ୍ୱାମୀ ସହ ଘର ଛାଡ଼ି ଚାଲିଯାଇଥିଲୁ? ପୁଣି କେବେ ଆଇଲୁ? ଏଇ, ଏ ରାଜ, ଘଟଣା କଣ? ତୋ ତୋର ପଚାରୁଛୁ କଣ? ଆରେ ଏଇ, ତୋ ଗ୍ଲାସ ମଦ ବୋତଲ ଏଠି ଥୁଆ ହେଇଛି। ଓ, ତାହେଲେ ବୁଝିଗଲି, ବୁଝିଗଲି। ତମେ ଦିଟା ଆଜି ମଦ ପିଇଦେଲ, ମୋ ବୋଉକୁ ଦେଖିଦେଲା, ତାକୁ ସେଇଥିରେ ବାନ୍ଧୁଲେ। ତମେ କଣ ପଚାରୁଛୁ, କଣ କହୁନୁ?
ନା, ରାଗିବେନି।
ହଁ।
ସତ କହିବାକୁ କିହା ଡରିବି? ସତ କହି ପଛେ ନହେଲେ ମରିବି। କଥାଟା ଢେର ଲୁଚେଇବାକୁ ମୁଁ ଚେଷ୍ଟା କରିଛି, ହେଲେ କଥାଟା ତ ଫୁଟିକି ପଦାକୁ ଆସି ସାରିଲାଣି। ତେଣୁ ଏଇ କଥାଟା ସତ।
ହେଲେ ବେଲ ଯାକୁ
ସତ କହିଲେ ବେଲ।
ନିର୍ବାଚନ ତ ମୁହଁରେ ଲାଜ ସରମ ନାହିଁ। ଛି ଛି ଛି। ହେଇ, ବାହାର।
ରାଜ।
ବାହାର।
ନା ନା, ସନି ସନି, ମୁଁ ଯାଇପାରିବିନି। ଆପଣ ସିନା ସନି ବାହାର କରିଦେବେ, ହେଲେ ମୁଁ ତ ଜାଣିଛି ତା ନାଁ ଲେଖିଦେଇଛି, ସେଟା କପି ପାଇଦେବେ। ନା ନା, ତା ନାଁ ବି ପାଇପାରିବେ ନାହିଁ ନା।
ଏ ସମ୍ପର୍କ ଆଜିର ନୁହେଁ ଏଟା, ବହୁତ ଦିନର।
କରୋନା ଆଗରୁ।
ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ।
ଚିନ୍ତା କଲେ ସନି କେମିତି ଦେଖାଉଛି ଆଉ ସନି ଯୋଉ ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି। ଖାଲି ମୁଁ ଆପଣଙ୍କୁ ଏତିକି କହିଥାନ୍ତି, ମୋ ସନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆପଣ ମୋତେ ଛାଡ଼ିଥାନ୍ତେ। ଇଏ କେତେ ନାକେଲା ଅକ୍ସିଜେନ କଟକ ବଡ଼ ମେଡିକାଲ କରିଥାନ୍ତେ। ହେଲେ ମୁଁ କଟକ ଟୋକା ବୁଦ୍ଧି ଖଟେଇ ଦେଲି। ମମି ଗଲେ ହବ ଟୋଟାଲ ତାକୁ ସାଇକୁ ଟାଣି ଆଣିଲି, ମଝିରେ ବଳି ପକେଇ ଦେଲି। ହେଲେ ମୋର
ବିଲକୁଲ ଚୁପ୍। ଘରେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀଟାକୁ ପାଖକୁ ଡାକି ଘରେ ବସି ମଦ ପିଉଛୁ, ପୁଣି ଡାଡିକି କହୁଛୁ ନା ସାଇକି ମଝିରେ ବଳି ପକେଇଦେଲି। ହଁ, ତୋର ତା ସାଙ୍ଗରେ ଏତେ ଲେନ ଦେନ ଥିଲା, ପୁଣି ଆକୁ ବାହାଉଥିଲୁ କାହିଁକି?
ଜାଣିନ ବୋଧେ?
ହଁ?
ମୋର ପ୍ରଥମ ପସନ୍ଦ ଏଇ ସୋନି।
ହଁ, ତୋତେ ଲଜ୍ଜା ନାହିଁ?
32 ଅଧେ, 32 ଅଧେ ଜାଗା ମାରିଛି। କଲିଜା ଉପରେ ପଥର ରଖ, ସତ କଥା ଶୁଣ। ନମସ୍କାର। ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତ ସ୍ତ୍ରୀ ଅଛି।
ହଁ। ଏଇବା ଠିଆ ହେଇଛି।
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ? ଏତେ ତଳକୁ ଖସିଗଲୁଣି ତୁ।
କଣ ଆଜି ମୁଁ ଢେର ଦିନ ତଳକୁ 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 ଖସି ସାରିଛି।
ଛି!
ଚିନ୍ତା କରୁ, ସେଦିନ ଯୋଉ ପାଗଳି ମୋ ବେଡରୁମ୍ ଭିତରକୁ ପଶିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲମା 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 ଡାଲମା।
ପାଗଳି, ପାଗଳି ସେ।
ଅସଲ ମଞ୍ଜିଟା ଏଇଠି। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ସମ୍ପର୍କ ବିଶ୍ୱାସଟା ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ଦୋକାନ ବନ୍ଦ, ବାକି ନାହିଁ। ଭାଇ, ତମେ ନିଶା ନବ କାହିଁକି? ବାକି ଦେବି କାହିଁକି? ତମେ ନିଶାରେ ଆସିବ, ମତେ ବାଡ଼େଇବ କାହିଁକି? ନିଶା କ୍ଷେତ୍ରରେ ବାକି ନାହିଁ।
ରଚନା ପଢୁଛୁ ନାଇଁ? ହଁ, ଏତେ ତଳକୁ ତୁ ଖସିଗଲୁ।
ବାଦ ମମି ମୋ ହାତ ଉଠେଇଲା, ସେଟା ମୁଁ ସହିଗଲି। ହେଲେ ତମେ ମୋ ହାତ ଉଠେଇଲ ମହଙ୍ଗା।
ତମ ପାଖରେ ଅଛି।
ମୋ ପାଖରେ ଅଛି। ହଁ, ନା, ଏଇ ତଳେ ଗୋଟେ ଗୋଲ ଗୋଲ କରି ସାଇନ୍ କରିଦେବ।
କଣ ସେ?
ଏଥିରେ ଲେଖା ହେଇଛି, ସେ ଯୋଉ ପ୍ରାଚୀ ବିହାର ସାଇଡରେ ଯୋଉ 3.5 ଫୁଟ ଜମିଟା ଅଛି, ସେଟା ତମେ ମୋ ନାଁରେ ୱିଲ୍ କର।
ସେଠି ମୁଁ ଅନାଥ ଆଶ୍ରମ କରିବି।
ଅନାଥ ହେଇସାରିଛି। ଯା, ଗୋଲ ଗୋଲ କରି ସାଇନ୍ କର, ସେ ସମ୍ପତ୍ତି ନେଇ ପଡ଼ିବ।
ମୁଁ ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବି।
ସାଇନ୍ କର।
ମୁଁ ସାଇନ୍ କରିବି।
ତତେ ବି ମାରିଦେବେ। ବେଶୀ କଣ କଥା?
ନା, ତୋ ମମି କହୁଛି।
ପୁଅ ସାଇନ୍ କରିବ ନା?
ତୋ ମମି କହୁଛି।
ସାଇନ୍ କରିବ ନା ନାହିଁ? ସାଇନ୍ କରିବ ନା?
ବନ୍ଧା ମୋ ଜୀବନ ଡୋରି ତୋ ସାଥେ ବନ୍ଧା ଜୀବନ ଡୋରି।
Just like a good duck. এখন বলছি শর্মা কৃষ্ণ ମୋর ରାଜ ठीक है खून और।
ଯଶୋଦା, କୋଟିପତି ଘରେ ଜନ୍ମ ମୋର, ଘିରେ ଖାଇ କ୍ଷୀରେ ହାତ ଧୋଉଥିଲି।